କରୋନା ସଂକ୍ରମଣର ପ୍ରଭାବ ଖୁବ୍ କମିଯାଇଥିବା ବେଳେ ଏବେ ପୁଣି ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। 2 ଦିନ ହେଲା ଏଠାରେ ସଂକ୍ରମଣ 1000 ଉପରେ ରହୁଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ସତର୍କ କରାଇ କହିଛନ୍ତି ଯେ କୋଭିଡ ନିୟମ ସଠିକ୍ ଭାବେ ପାଳନ ନହେଲେ ପୁଣି କଟକଣା ଲାଗୁ ହେବ।
କରୋନାର ତିନୋଟି ଯାକ ଲହରରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ଭିତରେ ମହାରାଷ୍ଟ୍ର ଥିଲା। ବିଶେଷକରି ମୁମ୍ବାଇ ସହରର ସଂକ୍ରମଣ ସବୁଠୁ ଚିନ୍ତାର କାରଣ ପାଲଟିଥିଲା। ଏବେ ପୁଣି ସେଠାରେ ସଂକ୍ରମଣ ବଢ଼ିଛି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ 1045 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4500 ଛୁଇଁଛି। ମୁମ୍ବାଇରେ ଏବେ ସଂକ୍ରମଣ ହାର 6% ଥିବାବେଳେ ମହାରାଷ୍ଟ୍ରରେ 3% ରହିଛି। ସଂକ୍ରମଣ ବଢ଼ିବାକୁ ନେଇ ସତର୍କ ହୋଇପଡ଼ିଛି ମହାରାଷ୍ଟ୍ର ସରକାର। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ଲୋକମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ, ନଚେତ୍ ପୁଣି କଟକଣା ଲାଗୁ କରାଯିବ। ଅନ୍ୟପଟେ ଓଡ଼ିଶାର ବିଶେଷଜ୍ଞ ଡାକ୍ତରଙ୍କ କହିବା କଥା ହେଲା, ଓମିକ୍ରନ୍ ଭୂତାଣୁର ଭ୍ୟାରିଏଣ୍ଟ ଯୋଗୁଁ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ୁଥିବା ଅନୁମାନ କରାଯାଉଛି। ସଂକ୍ରମଣ ହାର ଅଧିକ ଥିଲେ ବି ଗୁରୁତର ସଂଖ୍ୟା କମ୍ ରହୁଛନ୍ତି।
ଆଗାମୀ ସପ୍ତାହ ଭିତରେ ଏଇଭଳି ଭାବରେ ରୋଗୀ ପଜିଟିଭିଟି ହାର ବୃଦ୍ଧି ରହିବ, ତାହେଲେ ହୁଏତ ସେଟା ଆଖପାଖର ରାଜ୍ୟମାନଙ୍କୁ ବ୍ୟାପିବାର ଆଶଙ୍କା ରହିଛି ଏବଂ ପରବର୍ତ୍ତୀ ସମୟରେ ଯେମିତି ଲୋକମାନେ ଭାବୁଛନ୍ତି କାଳେ ଚତୁର୍ଥ ଲହର ଆସିଯାଇପାରେ, ତାର ସମ୍ଭାବନା ସୃଷ୍ଟି କରିପାରେ।
ମହାରାଷ୍ଟ୍ରରେ ବର୍ତ୍ତମାନ ବଢ଼ୁଛି, କିନ୍ତୁ ଏଇଟା ପ୍ରକୃତ ବଢ଼ି ବଢ଼ି ଚାଲିକିରି ଏଗେନ୍ ଏପିଡେମିକ୍ ଧରିବ କିମ୍ବା କିଛି ରାଇଜ୍ ଗୋଟେ ଫୋକସ୍ରେ ରାଇଜ୍ କରି ପୁଣି କମିଯିବ, ଏଇଟା ଆମେ ଏବେ ହଠାତ୍ କହିପାରିବା ନାହିଁ। କିନ୍ତୁ ଯଦି ଆମେ ଦିଲ୍ଲୀର ଗତିବିଧି ଲକ୍ଷ୍ୟ କରିବା, ତାହେଲେ ମହାରାଷ୍ଟ୍ର ବି କିଛି ରାଇଜ୍ କରି କମିଯାଇପାରେ।
ଗାଇଡଲାଇନ୍ ପାଳନ ଉପରେ ଜୋର ଦେଲେ ଦିଲ୍ଲୀ ହାଇକୋର୍ଟ। କହିଲେ ଉଲ୍ଲଂଘନକାରୀଙ୍କ ଉପରେ ହେଉ କାର୍ଯ୍ୟାନୁଷ୍ଠାନ। ସେପଟେ କୋଭିଡ ଗାଇଡଲାଇନ୍ ପାଳନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନ ବନ୍ଦର ଓ ବିମାନ ଭିତରେ କୋଭିଡ ନିୟମ ମାନୁନଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଚାରପତି କହିଛନ୍ତି ଯେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ଲଗାଯାଉ, ଏହାସହ ସେମାନଙ୍କ ବିମାନ ଯାତ୍ରା ଉପରେ ମଧ୍ୟ କଟକଣା ଲଗାଯାଉ। ଏସବୁ ଭିତରେ ଦେଶରେ ସଂକ୍ରମଣ ବଢ଼ିଥିବା ଲକ୍ଷ୍ୟ କରାଯାଉଛି। ଗୋଟିଏ ଦିନରେ ଦେଶରେ 4000ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।